ଲଣ୍ଡନରେ ଉତ୍କଳ ଦିବସ ପାଳିଲେ ଓଡ଼ିଆ। ଓଡ଼ିଶା ସୋସାଇଟି ଅଫ୍ ୟୁନାଇଟେଡ୍ କିଙ୍ଗଡମ୍ ବା ଓଏସ୍ୟୁକେ ପକ୍ଷରୁ ଶନିବାର ଲଣ୍ଡନର ହାରୋଲ୍ଡ ହିଲ୍ ସ୍ଥିତ ଡ୍ରାପର୍ସ ଏକାଡେମୀରେ 90ତମ ଉତ୍କଳ ଦିବସ ମହାସମାରୋହରେ ପାଳନ କରାଯାଇଛି। ଦିନ 1ଟାରୁ ରାତି 10ଟା ପର୍ଯ୍ୟନ୍ତ ଅନୁଷ୍ଠିତ ଏହି ଦିବସବ୍ୟାପୀ କାର୍ଯ୍ୟକ୍ରମ ଓଡ଼ିଶାର ସାଂସ୍କୃତିକ ଐତିହ୍ୟ, ଭାଷା ଏବଂ ମାନବିକ ଭାବନା ପ୍ରତି ଏକ ଉତ୍କୃଷ୍ଟ ଶ୍ରଦ୍ଧାଞ୍ଜଳି ଥିଲା, ଯେଉଁଥିରେ ୟୁକେ ଏବଂ ବାହାରର ପ୍ରବାସୀ ଓଡ଼ିଆମାନେ ଯୋଗ ଦେଇଥିଲେ। ସୁମନ୍ତ ମାନସିଂଙ୍କ ସ୍ୱାଗତ ଭାଷଣ ସହ ମହାମହିମ ରାଜା ଚାର୍ଲସ ତୃତୀୟଙ୍କ ରାଜକୀୟ ପ୍ରତିନିଧି ତଥା ଡେପୁଟି ଲେଫ୍ଟନାଣ୍ଟ ମନଜିତ କୌର ସିଂଙ୍କ ଉପସ୍ଥିତିରେ ପ୍ରଦୀପ ପ୍ରଜ୍ୱଳନ କରାଯାଇ କାର୍ଯ୍ୟକ୍ରମ ଆରମ୍ଭ କରାଯାଇଥିଲା। ଉପସ୍ଥିତ ବିଶିଷ୍ଟ ମାନ୍ୟଗଣ୍ୟ ବ୍ୟକ୍ତିମାନଙ୍କ ମଧ୍ୟରେ ବରିଷ୍ଠ ଓଡ଼ିଆ ଅଭିନେତା, ନିର୍ଦ୍ଦେଶକ ତଥା ପୂର୍ବତନ ସାଂସଦ ପ୍ରଶାନ୍ତ ନନ୍ଦ, ଭାରତୀୟ ପାରମ୍ପରିକ ବିଜ୍ଞାନ ଉପରେ ସର୍ବଦଳୀୟ ସଂସଦୀୟ ଗୋଷ୍ଠୀର ସଚିବ ଅମରଜିତ ଏସ୍ ଭାମରା, ଭାରତୀୟ ଉଚ୍ଚାୟୁକ୍ତ ମନୋଜ କୁମାର ପଣ୍ଡା ପ୍ରମୁଖଙ୍କ ସହ ଓଏସ୍ୟୁକେର ସଦସ୍ୟମାନେ ସାମିଲ ଥିଲେ। ଏହି ଉତ୍ସବରେ ପ୍ରଶାନ୍ତ ନନ୍ଦଙ୍କୁ ଉତ୍କଳ ବିଶ୍ୱ ଗୌରବ ସମ୍ମାନରେ ସମ୍ମାନିତ କରାଯାଇଥିଲା। ଡେପୁଟି ଲେଫ୍ଟନାଣ୍ଟ ମନଜିତ କୌର ସିଂ ତାଙ୍କୁ ସମ୍ମାନିତ କରିଥିଲେ। ଅପରପକ୍ଷେ ଓଡ଼ିଆ କଲଚରାଲ ଆସୋସିଏସନ ସାଉଥ ଆଫ୍ରିକା ପକ୍ଷରୁ ମଧ୍ୟ ଉତ୍କଳ ଦିବସ ମାଲବୋରୋ ମନ୍ଦିର ପରିସରରେ ରବିବାର ଧୁମଧାମରେ ପାଳନ କରାଯାଇଛି। ଓଡ଼ିଶାର କଳା, ସଂସ୍କୃତି ଓ ପର୍ବପର୍ବାଣୀକୁ ଖୁବ୍ ସୁନ୍ଦର ଭାବରେ ପିଲାମାନେ ନୃତ୍ୟ ଗୀତ ମାଧ୍ୟମରେ ପରିବେଷଣ କରିଥିଲେ। ଓଡ଼ିଶାର ବରପୁତ୍ରମାନଙ୍କ ଉପରେ ପିଲାମାନଙ୍କ ଦ୍ୱାରା ପ୍ରସ୍ତୁତ କାର୍ଯ୍ୟକ୍ରମ ଉପସ୍ଥିତ ସବୁ ରାଜ୍ୟର ପ୍ରତିନିଧିମାନଙ୍କ ମନ ମୋହିଥିଲା। ବ୍ୟୁରୋ ରିପୋର୍ଟ, ସମାଜ ଲାଇଭ୍।